ଆଳତି ପରେ ସିଧା ତମେ ତମ ରୁମକୁ ଯିବ।
କାହିଁକି?
ମୁଁ କହିଲି ନା, ମୋ କଥା ମାନ।
ଓକେ my dear wife, ମୁଁ ବୁଝିଗଲି। ଆଚ୍ଛା, ମୋତେ କୁନିଗାଙ୍କ ସହିତ ଦେଖି ତମେ ଇନସିକ୍ୟୁର ହେଇଗଲ ନା? କାଳେ ସେ ତମ ସ୍ୱାମୀ ଉପରେ ନଜର ପକେଇବ।
ଫାଲତୁ କଥା ବନ୍ଦ କର। ମୁଁ ଯେତିକି କହିଲି ତମେ ସେତିକି କର।
ଗୌରୀ, କେଦାର, ଆରେ ଶୀଘ୍ର ଆସ, ଆଳତି ଆରମ୍ଭ ହବ।
ଆରେ ଗୌରୀ, ଟିକେ ଧେତ୍, ମୋ ସହିତ କାହିଁକି ଏମିତି ହୁଏ କେଜାଣି? ମଣିଷ ଯେତେବେଳେ ବି ତା ସ୍ତ୍ରୀକି ଟିକେ ଭଲ ପାଇବାକୁ ଯିବ, କେହି ନା କେହି ଗୋଟେ ଆସି ମଝିରେ ପଶିଯିବ।
କେଦାର, ଜଲ୍ଦି ଆସ।
ଯାଉଛି ପିଇସିମା।
ନବଗ୍ରହ ଶାନ୍ତି ଭବନ୍ତୁ, ଯଜମାନଙ୍କର କଲ୍ୟାଣ କରନ୍ତୁ। ନବଗ୍ରହ ଶାନ୍ତି ପୂଜା ସମ୍ପୂର୍ଣ୍ଣ ହେଲା। ଏଥର ଭଗବାନଙ୍କୁ ଆପଣ ଯାହା ମାଗିବା କଥା ମାଗି ଦିଅନ୍ତୁ। ଆଳତି ସମତିକି ପାଇବାକୁ ଦିଅନ୍ତୁ।
ରୁହ ଶିବାନୀ, ଆଜି ପୂଜା ପାଇଁ ସବୁ ବ୍ୟବସ୍ଥା ସାନମା କରିଛନ୍ତି ନା? ତାହେଲେ ଆଳତି ସିଏ ପାଆନ୍ତୁ ଆଉ ସମସ୍ତଙ୍କୁ ସିଏ ହିଁ ନେଇକି ଦିଅନ୍ତୁ।
ମାଧବୀ, ଆଳତି ନେଇ ସମସ୍ତଙ୍କୁ ପାଇବାକୁ ଦଉନୁ।
ଶୁଣିଲି ଉପରେ ସବୁତକ ଆରେଞ୍ଜମେଣ୍ଟସ୍ ଆପଣ କରିଛନ୍ତି। ସତରେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟସ୍ ହେଇଛି। I am really impressed. ମୋତେ ବହୁତ ଭଲ ଲାଗିଲା।
ସବୁ ଠିକଠାକ ହେଲା ଯେ, ଖାଲି ଯାହା ଟିକେ ପ୍ରସାଦଟାକୁ ତଳେ ପକେଇଦେଲେ। ଆଉ ନାଇଁ, ମାନେ ମୋ କହିବା କଥା କ'ଣ କି, ମୁଁ ସିନା ଚିଲେଇ ଦେଲି ବୋଲି ସେ ପ୍ରସାଦଟାକୁ ତଳେ ପକେଇଦେଲେ, ନହେଲେ କ'ଣ ସେମିତି କରିଥାନ୍ତେ ନା? ତାଙ୍କ ଦ୍ୱାରା ଏମିତି ଭୁଲ ହେଇଥାନ୍ତା ନା କ'ଣ ଶାଶୁମା? ଏନିୱେ, I am ସରି ଶାଶୁମା।
ଠାକୁରେ ଚାହୁଁଥିଲେ ଯେ ଗୌରୀ ହାତରେ ପ୍ରସାଦ ରନ୍ଧା ହଉ, ସେଇଥିପାଇଁ।
ସମସ୍ତେ ପ୍ରାର୍ଥନା କରନ୍ତୁ, ଯାହା ଇଚ୍ଛା ଠାକୁରଙ୍କୁ ମାଗନ୍ତୁ, ତାପରେ ପ୍ରସାଦ ପାଇବେ। ସର୍ବନବଗ୍ରହ ସୁସ୍ଥାନ ଗଚ୍ଛ, ସୁସ୍ଥାନ ଗଚ୍ଛ, ସୁସ୍ଥ।